ବିଜେଡିର ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର। ନିମାପଡ଼ା ବ୍ଲକ ରଟିଲୋ ପଞ୍ଚାୟତ କ୍ଷେତ୍ରପାଳ ଠାକୁରାଣୀ ପଡ଼ିଆ, ଡେଣୁଅ ଓ ମିଟେଇପୁର ପଞ୍ଚାୟତଠାରେ ଆମ ଓଡ଼ିଶା ନବୀନ ଓଡ଼ିଶା ତରଫରୁ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକ ସମୀର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟ ସରକାରଙ୍କ ଗ୍ରାମାଞ୍ଚଳ ଭିତ୍ତିଭୂମିର ବିକାଶ, ଜଗନ୍ନାଥ ସଂସ୍କୃତିର ସଂରକ୍ଷଣ, ଧାର୍ମିକ ସ୍ଥଳୀଗୁଡ଼ିକର ରୂପାନ୍ତରୀକରଣ, ମହିଳା ସଶକ୍ତିକରଣ ଓ ଭିତ୍ତିଭୂମିର ବିକାଶ, ବ୍ୟାଙ୍କିଂ ଭିତ୍ତିଭୂମିର ବିକାଶ, ଉଚ୍ଚ ବିଦ୍ୟାଳୟଗୁଡ଼ିକର ରୂପାନ୍ତରୀକରଣ, କ୍ରୀଡ଼ା ଭିତ୍ତିଭୂମିର ବିକାଶ, ସୁଗମ ପରିବହନର ବିକାଶ ବିଷୟରେ ଲୋକମାନଙ୍କୁ ସଚେତନ କରିଥିଲେ। ଆଗାମୀ ନିର୍ବାଚନ ଦିନରେ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଅନୁରୋଧ କରିଥିଲେ। ଅନ୍ୟାନ୍ୟ ଅତିଥିମାନେ ହେଲେ ବ୍ଲକ ଅଧ୍ୟକ୍ଷ ଶଙ୍କର ଭୋଇ, ବ୍ଲକ ଉପାଧ୍ୟକ୍ଷ ଅନୁସୟା ମହାନ୍ତି, ଜିଲ୍ଲା ପରିଷଦ ପ୍ରଦୀପ୍ତ ଖଟଇ, ବ୍ଲକ ସଭାପତି ଅଶୋକ ସାହୁ, ପୂର୍ବତନ ଉପାଧ୍ୟକ୍ଷ ଅଜୟ ସ୍ୱାଇଁ, ସରପଞ୍ଚ ମନସ୍ୱିନୀ ବେହେରା, ସମିତି ସଭ୍ୟ ପ୍ରଭାକର ମଲ୍ଲିକ, ସଭାପତି ସୁଶାନ୍ତ ନାୟକ, ପବିତ୍ର ମୋହନ ମହାପାତ୍ର, ଦୁର୍ଯ୍ୟୋଧନ ବେହେରା।
ନିଶ୍ଚିତ ଭାବରେ ଏଇ ଫେବୃଆରୀ ମାସ ଭିତରେ ରାଜ୍ୟ ସରକାରଙ୍କର ଯେଉଁ ନିଷ୍ପତ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିଷ୍ପତ୍ତି, ଲକ୍ଷ୍ମୀ ବସ୍ ନିଶ୍ଚିତ ଭାବରେ ଚାଲିବ। ସମଗ୍ର ଓଡ଼ିଶା ଆଜି ବିକାଶ ପଥରେ ଆଗେଇ ଚାଲିଛି। ସେ ବିକାଶକୁ ଆଧାର କରିକିରି ସଚେତନତାର କାର୍ଯ୍ୟକ୍ରମ ଜାରି ଅଛି ଏବଂ ମାଆମାନଙ୍କର, ଭାଇମାନଙ୍କର ସମସ୍ତଙ୍କର ନିଷ୍ପତ୍ତି ପୁଣି ଷଷ୍ଠ ଥର ପାଇଁ ଓଡ଼ିଶାରେ ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀର ଦାୟିତ୍ୱ ଦେବା ସହିତ ଚତୁର୍ଥ ଥର ପାଇଁ ପୁଣି ଶଙ୍ଖ ଚିହ୍ନକୁ ସମୀର ଦାସକୁ ଆଶୀର୍ବାଦ କରିବା ପାଇଁ ମାନସିକ ଭାବେ ମାଆମାନେ, ଭାଇମାନେ ମନସ୍ଥିର କରିସାରିଛନ୍ତି।
ନିମାପଡ଼ାରୁ ପ୍ରଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।